4 ଘଣ୍ଟା ପରେ ଖାଲି ହେଲା ଏସିଡ୍ ଟ୍ୟାଙ୍କର। ସୁରକ୍ଷିତ ଭାବରେ ଟ୍ୟାଙ୍କରକୁ ଖାଲି କରାଯାଇଥିଲା। ଗତକାଲି ରାତି 9ଟାରେ ଗଞ୍ଜାମ ସ୍ଥିତ ଏକ କେମିକାଲ ଫ୍ୟାକ୍ଟ୍ରିରୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଭର୍ତ୍ତି ଟ୍ୟାଙ୍କର କୋଲକାତା ଅଭିମୁଖେ ଯାଉଥିଲା। ନୟାଗଡ଼ ଚାନ୍ଦପୁର ଥାନା ଓସ୍କାଇଖୋଲ ଛକ NH 16 ରାଜପଥରେ ଟ୍ୟାଙ୍କର ଏସିଡ୍ ନିର୍ମିତ ଭାଲ୍ଭ ଭାଙ୍ଗି ଯାଇଥିଲା। ଫଳରେ ଟ୍ୟାଙ୍କରରେ ଥିବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଲିକ୍ ହୋଇଯାଇଥିଲା। 23,000 ଲିଟର ହାଇଡ୍ରୋକ୍ଲୋରିକ୍ ଏସିଡ୍ ଭର୍ତ୍ତି ଟ୍ୟାଙ୍କରରୁ ଅନବରତ ଗ୍ୟାସ୍ ଲିକ୍ ହେବାରେ ଲାଗିଥିଲା। ଧୂଆଁମୟ ହୋଇଯାଇଥିଲା ପୁରା ପରିବେଶ। ଘଟଣାସ୍ଥଳରେ ରଣପୁର, ଟାଙ୍ଗୀ, ଖୋର୍ଦ୍ଧା ଅଗ୍ନିଶମ ବାହିନୀ ପହଞ୍ଚି ପାଣି ସ୍ପ୍ରେ କରି ସ୍ଥିତିକୁ କାବୁ କରିଥିଲେ। ଭୁବନେଶ୍ୱରରୁ 10 ଜଣିଆ ଟିମ୍ ଆସି ଏସିଡ୍ ନିର୍ଗତ ହେଉଥିବା ସ୍ଥାନରେ ବିପୁଳ ପରିମାଣର ଚୂନ ପକାଇଥିଲେ। ଫଳରେ ବିଷାକ୍ତ ଗ୍ୟାସ୍ ନିର୍ଗତ ହେବା ବନ୍ଦ ହୋଇଯାଇଥିଲା। ଏହାପରେ ଏକ ସ୍ୱତନ୍ତ୍ର ଟିମ୍ ସାହାଯ୍ୟରେ ଅନ୍ୟ ଏକ ଟ୍ୟାଙ୍କରକୁ ସମସ୍ତ ଏସିଡ୍ ସୁରକ୍ଷିତ ଭାବରେ ଖାଲି କରାଯାଇଥିଲା। ଫଳରେ ଏକ ବଡ଼ ଧରଣର ଅଘଟଣକୁ ରୋକାଯାଇପାରିଥିଲା। ଦୁର୍ଘଟଣା ଯୋଗୁଁ ଘଟଣାସ୍ଥଳରେ କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
ଏଇଟା ତାଙ୍କର ଭଲ୍ଭରୁ ଲିକେଜ୍ ହେଉଛି, ତ ଭଲ୍ଭଟା ସଟ୍ଡାଉନ୍ ଯେପର୍ଯ୍ୟନ୍ତ ହେଇନି, ସେଟା ଲିକେଜ୍ଟା ବନ୍ଦ ହେବନି। ଆଉ ପ୍ରିକସନ୍ ହିସାବରେ ପୋଲିସ ଆଉ ଫାୟାର ମିଶେଇକି ତାକୁ ଆମର ଟ୍ରାଫିକଟାକୁ ଡାଇଭର୍ଟ କରିଦେଇଛନ୍ତି। ଆଇସୋଲେସନ୍ ହେଇଯାଇଛି ଆପଣ ଯେଉଁଟା ଲିକେଜ୍ ଯେଉଁଟା ହେଉଛି। ତାପରେ ଆମର ଦୁଇଟା ଗାଡ଼ି ଆମର ଯେଉଁ ଆମର ଖୋର୍ଦ୍ଧାର ଏବଂ ଟାଙ୍ଗିର ଦୁଇଟା ୟୁନିଟ୍ସ ଲାଗିଛନ୍ତି, ଷ୍ଟାଣ୍ଡ ବାଇ ଅଛନ୍ତି ପିଲା। ଆଉ ହାଜାର୍ଡ କିଛି ନ ହୁଏ କିଛି ବୋଲି କହିକି ଆମେ ୱେଟ୍ କରୁଛୁ, ତାଙ୍କ ଟେକ୍ନିକାଲ ଟିମ୍ ଆସିଲେ ଭଲ୍ଭଟା ବନ୍ଦ କଲେ ଲିକେଜ୍ଟା କମିବ ଆଉ କ'ଣ।
मैं गंजाम से लोड किया गाड़ी, गंजाम से आ रहा है। इधर में 2 किलोमीटर पहले इधर पीछे में लीकेज हो गया मेरा रेल, वो पाइपलाइन उसका लीकेज हो गया, इसलिए करके यहाँ रोकना पड़ गया। देख के पीछे आकर के देख रहे हैं तो पूरा माल फेंक रहा है। कोशिश किया बंद करने के लिए, नहीं हो पा रहा है, बहुत देर हो रहा है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଟାଙ୍ଗୀ ରିପୋର୍ଟର ମନୋଜ ନାଇଡୁ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ମନୋଜ, ସୁରକ୍ଷିତ ଭାବରେ ଟ୍ୟାଙ୍କରକୁ ଖାଲି କରାଯାଇଛି ଏବଂ ସବୁ ପ୍ରକାର ବିପଦ ଟଳିଛି ବୋଲି ନିହାତି ଆମେ କହିପାରିବା ବର୍ତ୍ତମାନ?
ନିଶ୍ଚିତ ଭାବରେ ଶୁଣ, ଦେଖନ୍ତୁ, ଯେଉଁଭଳି ଅଘଟଣ ଘଟିଥିଲା, ଏହା ଏକ ବିପଜ୍ଜନକ ସୃଷ୍ଟି କରିଥାନ୍ତା ହୁଏତ ଯଦି ଠିକ ସମୟରେ ତାର ପ୍ରିକସନ ନିଆଯାଇନଥାନ୍ତା। କିନ୍ତୁ ଖୋର୍ଦ୍ଧା ଏବଂ ଟାଙ୍ଗୀର ଯୋଉମାନେ ଅଛନ୍ତି ଫାୟାର ଅଫିସର, ସେମାନେ ତାଙ୍କ ସ୍ୱତନ୍ତ୍ର ଟିମ୍ ସହିତ ଆସିକି ପହଞ୍ଚିଥିଲେ ଏବଂ ଚାନ୍ଦପୁର ଆଇଆଇସି ମଧ୍ୟ ଆଇନ ଶୃଙ୍ଖଳାକୁ ସମସ୍ତ ଭାବରେ ସହଯୋଗ କରିଥିଲେ। ସମସ୍ତଙ୍କ ସହଯୋଗରେ ଏକ 10 ଜଣିଆ ଇଣ୍ଡଷ୍ଟ୍ରିଆଲ ଡିପାର୍ଟମେଣ୍ଟର ଗୋଟେ ଟିମ୍ ଆସିକି ତାକୁ ଯେମିତି କ୍ଲୋରୋକିନକୁ କେମିତି ଗ୍ୟାସଟାକୁ ଲିକ୍ଟାକୁ ବନ୍ଦ କରିବେ, ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। ତାପରେ ଦୀର୍ଘ 4 ଘଣ୍ଟାର ପରିଶ୍ରମ ପରେ ଶେଷରେ ସଫଳ ହେଇଥିଲେ ସମସ୍ତେ ମିଶିକି ଯେ ଗ୍ୟାସକୁ କେମିତି ଅଲଗା ଗୋଟେ ଟାଙ୍କିକୁ ଯେତିକି ଥିଲା ଗ୍ୟାସ ତାକୁ ଯେତିକି ସେଥିରୁ ସେପଟକୁ ଡାଇଭର୍ଟ କରିବେ। ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ରାତି 1 ଭିତରେ ସମସ୍ତ ସମ୍ଭବ ହେଇଥିଲା ଏବଂ ତାପରେ ସ୍ୱାଭାବିକ ଭାବରେ ସ୍ଥିତି ହେଇଥିଲା, ଗାଡି ମଟର ସେଇ ରାସ୍ତା ଦେଇ ଯିବା ଆସିବା କରୁଥିଲା। ଶୁଣନ୍ତୁ।
ନିହାତି ଯେମିତି ଆପଣ ମନୋଜ କହୁଛନ୍ତି, ବର୍ତ୍ତମାନ ରାସ୍ତା ପରେ ଯାତାୟାତ ମଧ୍ୟ ସ୍ୱାଭାବିକ ହୋଇଛି ଏବଂ ଏଇ ପୁରା ଯୋଉ ଅପରେସନ, ପ୍ରଥମେ ଗ୍ୟାସକୁ, ବିଷାକ୍ତ ଗ୍ୟାସକୁ ନିର୍ଗମନକୁ ବନ୍ଦ କରାଯିବା, ତାପରେ ଅନ୍ୟ ଏକ ଟ୍ୟାଙ୍କରକୁ ସୁରକ୍ଷିତ ଭାବରେ ତାକୁ ଟ୍ରାନ୍ସଫର କରାଯିବା, ଏସବୁ କେତେ ସମୟ ଧରି ଚାଲିଥିଲା ପୁରା ଅପରେସନ?
ପୁରା ଅପରେସନ ଦେଖନ୍ତୁ, ଘଟଣା ଯାହା ଘଟିଲା ରାତି 8:30ରୁ 9ଟା ଭିତରେ, ଯେତେବେଳେ ଗଞ୍ଜାମର ଗୋଟେ କେମିକାଲ ଫ୍ୟାକ୍ଟ୍ରିରୁ କେମିକାଲ ବୋଝେଇ ଟ୍ୟାଙ୍କରଟି ଯାଉଥିଲା, ସେ ଯିଏ ସବୁ କିଛି ଘଣ୍ଟା ଗତି କଲା ପରେ ତାର ପଛପଟ ଭାଲ୍ଭ ଯେତେବେଳେ ଭାଙ୍ଗିଲା, ସେଥିରୁ ଲିକେଜ ହେଲା ଏସିଡ ଗୁଡାକ। ଏହା ଖବର ପାଇଲା ପରେ ଡ୍ରାଇଭର ସେଠି ରଖିଲେ। ରଖିଲା ପରେ ତୁରନ୍ତ ତାକୁ ଚାନ୍ଦପୁର ଥାନା ଆଇଆଇସିଙ୍କୁ ଖବର ଦିଆଯାଇଥିଲା। ତାଙ୍କର PCR van ସହିତ ସେ ଆସିକି ଟୋଟାଲ ଏରିଆକୁ ଖାଲି କରେଇଥିଲେ ଏବଂ ଲୋକମାନଙ୍କୁ ପାଖକୁ ନ ଯିବା ପାଇଁ କହିଲା ପରେ ଟାଙ୍ଗି ତାପରେ ଟାଙ୍ଗି ପୋଲିସ ଷ୍ଟେସନ ଏବଂ ଟାଙ୍ଗିର ଯୋଉ ଫାୟାର ଅଫିସର ମାନେ ସାଙ୍ଗେ ସାଙ୍ଗେ ତାଙ୍କର ଟିମ୍ ନେଇକି ଆସିଥିଲେ ଏବଂ ସେ ସମସ୍ତ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଯୋଉଭଳି ଧୂଆଁ ବାହାରୁଥିଲା, ସେମାନଙ୍କର ପ୍ରତିକ୍ରିୟା ଦେଖିଲେ ଆପଣମାନେ ଅନୁଭବ କରୁଥିବେ, ଆଖି ଏବଂ କାନ ଯୋଉ ନାକରେ ଯୋଉଭଳି ଗ୍ୟାସଟା ପଶିଲା ପରେ ସେମାନଙ୍କର ରିଆକ୍ସନ ହୁଏ, ତଥାପି ସେମାନେ ରେସ୍କ୍ୟୁ ଅପରେସନକୁ ଜାରି ରଖିଥିଲେ। ଦୀର୍ଘ 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଖୋର୍ଦ୍ଧା ଏବଂ ଟାଙ୍ଗି ଅଗ୍ନିଶମ ବାହିନୀ ଏବଂ ଇଣ୍ଡଷ୍ଟ୍ରିଆଲ ଡିପାର୍ଟମେଣ୍ଟ ଆସିକି ସମ୍ପୂର୍ଣ୍ଣ ଭାବରେ ଗ୍ୟାସଟାକୁ ଟ୍ରାନ୍ସଫର କରିଥିଲେ ବା ଏସିଡଟାକୁ ଅନ୍ୟ ଗୋଟେ ଗାଡିକୁ ଟ୍ରାନ୍ସଫର କରିଥିଲେ ଏବଂ ସମସ୍ତେ ବର୍ତ୍ତମାନ ଆଶ୍ୱସ୍ତି ଲାଭ କରିଛନ୍ତି ଯେ ଏକ ବଡ ବିପତ୍ତିରୁ ଟଳିଛି ଏଇ ଯୋଉ ଗ୍ୟାସ ଟ୍ୟାଙ୍କର ଲିକ୍।
ବହୁତ ଧନ୍ୟବାଦ ଆପଣଙ୍କୁ ମନୋଜ ନାଇଡୁ, ଆମ ଟାଙ୍ଗୀ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଏସିଡ୍ ଟ୍ୟାଙ୍କରକୁ ଖାଲି କରାଯାଇଛି।
ଗତକାଲି ରାତି 9ଟା ସମୟରେ ଗଞ୍ଜାମ ଜିଲ୍ଲାର ସ୍ଥିତ ଏକ କେମିକାଲ ଫ୍ୟାକ୍ଟ୍ରିରୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଭର୍ତ୍ତି ଟ୍ୟାଙ୍କର ଯାଉଥିଲା କୋଲକାତା ଅଭିମୁଖେ ଏବଂ ଏଥିରୁ ଗ୍ୟାସ୍ ଲିକ୍ ହୋଇଥିଲା। ଏହାପରେ ଦୀର୍ଘ 4 ଘଣ୍ଟାର ଅପରେସନ ପରେ ସେଠାରୁ ପ୍ରଥମେ ଗ୍ୟାସ୍ ନିର୍ଗମନକୁ ବନ୍ଦ କରାଯାଇଥିଲା ଏବଂ ତାପରେ ଅନ୍ୟ ଏକ ଟ୍ୟାଙ୍କରକୁ ସୁରକ୍ଷିତ ଭାବରେ ତାକୁ ଟ୍ରାନ୍ସଫର କରାଯାଇଥିଲା। ବର୍ତ୍ତମାନ ସେହି ସ୍ଥାନ ରୁଟ୍ ଦେଇ ଯାତାୟାତ ମଧ୍ୟ ସ୍ୱାଭାବିକ ହୋଇଛି। କିଛି ସମୟ ପାଇଁ ଯାତାୟାତ ସେଠାରେ ବାଧାପ୍ରାପ୍ତ ହୋଇଥିଲା।